ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏକ ଦୁଃଖ ଭରା କାହାଣୀ କହିବି। ଯଦି ଆପଣମାନେ କାହାକୁ ସତରେ ଭଲ ପାଉଥିବେ, ତାହେଲେ କାହାଣୀଟିକୁ ଶେଷ ଯାଏଁ ନିଶ୍ଚୟ ଶୁଣନ୍ତୁ। ତେବେ ଚାଲନ୍ତୁ କାହାଣୀଟି ଶୁଣିବା। ଆଜି ହେଉଛି ପ୍ରିୟାର ଜନ୍ମଦିନ, ଆଉ ତାର ପୁରା ବିଶ୍ୱାସ ଅଛି ଯେ ଆଜି ତାକୁ ରାହୁଲ ନିଶ୍ଚୟ ପ୍ରପୋଜ କରିବ। ରାହୁଲ ପ୍ରିୟାକୁ କଥା ଦେଇଥିଲା ଯେ ପ୍ରିୟାର ଜନ୍ମଦିନରେ ତାକୁ ଗୋଟେ ହୀରାର ମୁଦି ପିନ୍ଧେଇ ପ୍ରପୋଜ କରିବ। ସେଦିନ ପ୍ରିୟା ରାହୁଲକୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛି। ଆଉ ଏହି ସମୟରେ ରାହୁଲ କବାଟ ଖୋଲି ଭିତରକୁ ଆସିଲା। ରାହୁଲ ବହୁତ ଖୁସି ଥିବାର ଜଣାପଡ଼ୁଥିଲା। କୌଣସି କାରଣବଶତଃ ରାହୁଲର ଆସିବାରେ ଟିକେ ବିଳମ୍ବ ହୋଇଯାଇଥାଏ। ତାପରେ ସେ ପ୍ରିୟାକୁ କହିଲା, ମୋତେ କ୍ଷମା କରିଦିଅ, ମୋର ଆସିବାରେ ଟିକେ ଡେରି ହେଇଗଲା। ସେଠୁ ପ୍ରିୟା କହିଲା, କିଛି କଥା ନାହିଁ ଧନ, ତମେ ଆଗ କୁହ ମୋ ପାଇଁ ଜନ୍ମଦିନ ଗିଫ୍ଟ ଆଣିଛ କି ନାହିଁ? ତାପରେ ରାହୁଲ ଗୋଟେ କଣ୍ଢେଇ ଦେଇକି କହିଲା, ହାପି ବର୍ଥଡେ ପ୍ରିୟା, ଏ ହେଉଛି ତୁମ ଜନ୍ମଦିନର ଗିଫ୍ଟ। କିନ୍ତୁ ଏ କ'ଣ? ପ୍ରିୟା ମନେ ମନେ ଭାବିଥିଲା ଯେ ରାହୁଲ ଆସିବ ଆଉ ତାକୁ ହୀରାର ମୁଦି ପିନ୍ଧେଇ ପ୍ରପୋଜ କରିବ, ହେଲେ ଏ ତ ଗୋଟେ ଛୋଟିଆ କଣ୍ଢେଇ ଆଣିଛି। ପ୍ରିୟା ବହୁତ ଜୋରରେ ରାଗିଗଲା ଆଉ କଣ୍ଢେଇକୁ ନେଇ ଝରକା ବାଟେ ବାହାରକୁ ଫୋପାଡ଼ି ଦେଲା। କଣ୍ଢେଇଟିକୁ ରାସ୍ତାରେ ପଡ଼ିଥିବାର ଦେଖି ରାହୁଲ ସଙ୍ଗେ ସଙ୍ଗେ ଧାଇଁ ଆସିଲା କଣ୍ଢେଇଟିକୁ ନେବା ପାଇଁ। ରାହୁଲ ରାସ୍ତାରୁ କଣ୍ଢେଇଟି ଆଣୁଥିବା ସମୟରେ ପଛପଟୁ ଗୋଟିଏ ଟ୍ରକ୍ ଆସି ରାହୁଲକୁ ଶକ୍ତ ଧକ୍କା ଦେଲା। ରାହୁଲ ରକ୍ତ ଜୁଡ଼ୁବୁଡ଼ୁ ହୋଇ ସେମିତି ରାସ୍ତାରେ ପଡ଼ିଥାଏ। ସେଠାରେ ଥିବା କିଛି ଲୋକ ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲକୁ ନେଇଗଲେ। ହେଲେ ଚିକିତ୍ସା ହେବା ପୂର୍ବରୁ ରାହୁଲର ମୃତ୍ୟୁ ହୋଇସାରିଥିଲା। ରାହୁଲର ଏମିତି ଅବସ୍ଥା ଦେଖି ପ୍ରିୟା ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଏହି ସମୟରେ ସେ ରାହୁଲ ଦେଇଥିବା କଣ୍ଢେଇ ଉପରେ ପ୍ରିୟାର ନଜର ପଡ଼ିଲା। ପ୍ରିୟା ସେ କଣ୍ଢେଇଟିକୁ ଧରି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ସେହି ସମୟରେ କଣ୍ଢେଇ ଭିତରେ ଥିବା ଗୋଟେ ସୁଇଚ୍ ଦେଖୁଛି ଆଉ ତାକୁ ଅନ୍ କରିବା ପରେ ରାହୁଲର ଭଏସ୍ ଆସୁଛି କି, ପ୍ରିୟା, ତମେ ମୋତେ ବାହା ହେବ? ଆଉ ସେହି ସମୟରେ ସେ କଣ୍ଢେଇର ଉପର ପଟ ଖୋଲି ଯାଉଛି, ସେଠୁ ଗୋଟେ ହୀରା ମୁଦି ଅଛି। ପ୍ରିୟା ଏସବୁ ଦେଖି ରାହୁଲ ପାଦ ପାଖରେ ବସି ବହୁତ କାନ୍ଦୁଛି ଆଉ ସେ ରାଗରେ କରିଥିବା ଭୁଲ ପାଇଁ ଅନୁତାପ ବି କରୁଛି। ବନ୍ଧୁଗଣ, ଆପଣ ଯଦି କାହାକୁ ଭଲ ପାଉଛନ୍ତି ତାପରେ କେବେ ବି ରାଗ ଅଭିମାନ କରନ୍ତୁନି, ଆଉ ଯଦି ତା ଦ୍ୱାରା କିଛି ଭୁଲ ହୋଇଯାଇଛି ତାହେଲେ ତାକୁ କ୍ଷମା କରିଦିଅନ୍ତୁ, କାହିଁକି ନା ଜୀବନର କିଛି ଭରସା ନାହିଁ। ଆଉ ରାଗରେ ଏମିତି କିଛି କରିଦିଅନ୍ତୁନି ଯାହାକି ପ୍ରିୟା ଭଳି ସାରା ଜୀବନ ଅନୁତାପ କରିବାକୁ ପଡ଼ିବ। ଧନ୍ୟବାଦ।